ସକାଳୁ ସକାଳୁ ମୁଁ ବାହାରି ପଡ଼ିଥିଲି ଦେବଗଡ଼ ଆଉ ମୁଁ ଆସି ପହଞ୍ଚି ଯାଇଥିଲି ଢେଙ୍କାନାଳର ରିଲାଏନ୍ସ ପେଟ୍ରୋଲ ପମ୍ପରେ। ତ ଏଠି ପେଟ୍ରୋଲ ଫୁଲ୍ କରିବା ପାଇଁ ମୁଁ ଅପେକ୍ଷା କରିଥିଲି। ଏଠୁ ପେଟ୍ରୋଲ ଫୁଲ୍ କରି ଆମେ ବାହାରି ପଡ଼ିବା ଦେବଗଡ଼।
So hey guys, welcome back to my new video. ମୁଁ ଆସି ପହଞ୍ଚି ଯାଇଛି। ତ ଢେଙ୍କାନାଳରୁ ମୁଁ ବାହାରିଛି, ମୁଁ ଆସି ପହଞ୍ଚିନି ଜାଗା ଉପରେ। ତ ଅବିକା ମୁଁ ଢେଙ୍କାନାଳରୁ ବାହାରିଲି। ଏଇଟା ମୋ ଗାଡ଼ି। ଏଇଟା ହେଉଛି ଆଗକୁ ଗଲେ ଗେଙ୍ଗୁଟିଆ। ଏଇଟା ଗେଙ୍ଗୁଟିଆ ଯେଉଁ ଓଭର ବ୍ରିଜ୍ ଅଛି, ଟ୍ରେନ୍ ଲାଇନ୍, ତ ସେଇଠି ମୁଁ ଅବିକା ଅଛି। ଦୁଇ ଜଣ ଭାଇ ଆସୁଛନ୍ତି, ତାଙ୍କୁ ଅପେକ୍ଷା ଅଛି। ସେମାନେ ଆସିଲେ ଆମେ ଏଠୁ ବାହାରିବୁ। ଓକେ, ଆଉ ଆପଣମାନେ ତ ଜାଣିସାରିଥିବେ ଥମ୍ବନେଲ୍ ଦେଖିକି କେଉଁ ଜାଗାକୁ ଆମେ ଯାଉଛୁ ଅବିକା। ତ ଭିଡ଼ିଓରେ ଲାଗି ରୁହନ୍ତୁ ଆଉ ଭିଡ଼ିଓକୁ ଆଗକୁ ଦେଖି ଚାଲନ୍ତୁ।
ତ ସକାଳୁ ସକାଳୁ ବ୍ରେକଫାଷ୍ଟ କରିବା ପାଇଁ ଆମେ ବସି ପଡ଼ିଥିଲୁ କାମାକ୍ଷାନଗରରେ। ଆଉ ଭାଇଙ୍କର ପୁରା ଭିଡ଼ିଓ ହେଉଛି, ସେଥିପାଇଁ ସେ ପୁରା ବଡ଼ ହସୁଛନ୍ତି।
ଏଇଠି ବସି ପଡ଼ିଲୁ କାମାକ୍ଷାନଗର। କ'ଣ ଖାଲି ହସୁଛନ୍ତି କେଜାଣି? କାହ୍ନା ଭାଇ, କ'ଣ କହିବ? ଇଏ ଭାଇ ଖାଲି ହସୁଛନ୍ତି।
6ଟାରେ ପହଞ୍ଚିଲା।
ସେ 4ଟାରେ ବାହାରିଲେ, 6ଟାରେ ପହଞ୍ଚିଲେ। ଶୋଇ ପଡ଼ିଲେ ଭାଇ ଆମର। ଏତେ ଭୋକ ଲାଗୁଛି, ଯାଇକି ଏଠି ବୁଲି ସାରିଲେଣି। ତିନିଟା ଦହିବରା ପ୍ଲେଟ୍ ଆଉ ମୋର ଇଟଲି ପ୍ଲେଟ୍ଟା। ଆଉ ଏଇଟା ଆଗରେ ବସ୍ ଷ୍ଟାଣ୍ଡ, କାମାକ୍ଷାନଗର ବସ୍ ଷ୍ଟାଣ୍ଡ।
କାମାକ୍ଷାନଗରଠି ସକାଳ ଖାଇବା ସାରି ଆମେ ଯେତେବେଳେ ବାଟରେ ଯାଉଥିଲୁ, ତ ଏଇପଟେ ଆମର ପଡ଼ିଲା ଦଦରାଘାଟି ଡ୍ୟାମ୍। ତ ଚାଲନ୍ତୁ ଯିବା ବୁଲିବା। ଦଦରାଘାଟି ଡ୍ୟାମ୍ର ସକାଳର ଭ୍ୟୁ କିଛି ଏପରିକା ଅଛି। ଆଉ ତ ପ୍ରବଳ ଏଠି ଭିଡ଼ ଲାଗିଛି କାଉଁରିଆ ଭାଇମାନଙ୍କର, କାରଣ ଏହି ମାସଟା ଶ୍ରାବଣ ମାସ ଯେହେତୁ ଚାଲିଛି, ସେଥିପାଇଁ ପ୍ରବଳ ଭିଡ଼ ଜମିଛି ଏହି ସ୍ଥାନରେ।
ଏପଟ ସାଇଡ଼୍ରେ ପାଣିଟା ଯାଉଛି, ଏଇ ଗେଟ୍ରେ ଛଡ଼ା ହେଉଛି। ହଁ, ପାଣି ଯେତେବେଳେ ଅଧିକା ହେବ, ଏପଟେ ଖସିଲେ ବହୁତ ସୁନ୍ଦର ଲାଗିବ। ଏଇଠି ସାବୁନ ପଡ଼ିଛି, ତଳକୁ ଯାଇ ଗାଧଉଛନ୍ତି। ଏଠି ତଳକୁ ଯାଇ ହବ। ଯେତେବେଳେ ପାଣିଟା ତଳକୁ ଖସୁଛନ୍ତି, ଗାଧଉଛନ୍ତି ବୋଧେ ସେଇ ଟାଇମ୍ରେ ଆଉ। କିନ୍ତୁ ବହୁତ ଡେଞ୍ଜର ଜୋନ୍। କିନ୍ତୁ ବହୁତ ଡେଞ୍ଜର ଜୋନ୍ ନୋ।
ଦେଖୁନୁ, ସିଢ଼ି ନାହିଁ ଯିବା ପାଇଁ ତଳକୁ ସାଇଡ଼ରେ।
ତ ଏଇଟା ସେଇ ଘାଟିଟା। ଆମେ ଅବିକା ଆସିଥିଲୁ ଭାରି ଏଠିକି ବୁଲିବା ପାଇଁ। ତ ଏଠି ବୁଲାବୁଲି କଲୁ ଟିକେ। ଆଉ ଯେହେତୁ ଆଜି ସୋମବାର, କାଉଁରିଆ ଭାଇମାନେ ମଧ୍ୟ ଆସୁଛନ୍ତି ପାଣି ଢାଳି, ତ ସେମାନେ ଜାଗା ଦେଖି ଟିକେ ବୁଲାବୁଲି କରୁଛନ୍ତି। ଆଉ ଏ ଭାଇ ଖାଲି ଫଟୋ ଉଠେଇବା, ଫଟୋ ଉଠେଇବା।
Control.
ଦଦରା ଘାଟି ଡ୍ୟାମ୍। ତ ଏଇଟା ଯିବା ବାଟରେ ଆମର ପଡ଼ିଲା। ଏଇଟା ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଯାଉଛି। ତ ଏଇଟା ଘାଟିଟା ଆଗରେ, ତ ଘାଟି ପାଖରେ ଡ୍ୟାମ୍ଟା। ତ ଏଠି ବୁଲାବୁଲି କରିଦେଲୁ ଟିକେ। ଏବେ ଯିବା ଆଗକୁ, ଆମ ସଫରରେ ଚାଲିବା ଆଗକୁ। ଓକେ, ବେଶୀ ବାଟ ଆସିନି, ଆମ କମ୍ ବାଟ ଆସିଛି। ଢେଙ୍କାନାଳଠୁ ମାତ୍ର ଅଳ୍ପ ବାଟ ଆସିଛି, ବେଶୀ ବାଟ ବି ଆସିନି ଏତେ ବାଟ। ଆହୁରି ରହିଲାଣି ବହୁତ ବାଟ ଆମକୁ ଯିବା ପାଇଁ। ଅଧା ବାଟ ବି ହେଇନି, ଅଳ୍ପ ବାଟ ହେଇଛି। ଆଉ 100ରୁ 40% ପାଖାପାଖି ପଳେଇ ଆସିଛୁ। ଆହୁରି ଅଛି ଜାଗା ଯିବା ପାଇଁ।
ଢେଙ୍କାନାଳ ସହରଠାରୁ ଦେବଗଡ଼ ସହର ପର୍ଯ୍ୟନ୍ତ ଡିଷ୍ଟାନ୍ସ ରହିଯାଉଛି ପାଖାପାଖି 190 କିଲୋମିଟର। ରାସ୍ତା ବି ଏମିତିରେ ଭଲ ଅଛି, ଯେତିକି ଅଛି ଆପଣମାନେ ଦିନରେ ଯାଇକି ଆରାମସେ ଦିନରେ ଆସିପାରିବେ। ଆଉ ଯଦିଓ ରାତି ପର୍ଯ୍ୟନ୍ତ ଆପଣମାନେ ରହିଲେ ରାତିରେ ଆସିପାରିବେ ନାହିଁ, ଟିକିଏ ଡେରି ହେଇଯିବ, କାରଣ ରାସ୍ତା ଖରାପ ଅଛି। ପାଖାପାଖି ଗୋଟେ ଗୋଟେ ଜାଗାରେ ଖାଲ ଅଛି, ବଡ଼ ବଡ଼ ଖାଲ, ଯେଉଁଟାକି ଆପଣମାନେ ଆସିଲା ବେଳେ ଗାଡ଼ିରେ ଅସୁବିଧା ହେବ। ଏନ୍ଏଚ୍ ରୋଡ଼ରେ ଆପଣମାନେ ଯଦି ରାତିରେ ଗାଡ଼ି ଚଲେଇଥିବେ, ତ ନିହାତି ଜାଣିଥିବେ ସାମ୍ନା ପଟୁ ଆସୁଥିବା ଟ୍ରକ୍ କିମ୍ବା ବସ୍ର ଲାଇଟ୍ କେତେ ଜୋରରେ ପଡ଼େ ମୁହଁ ଉପରେ। ସେଥିପାଇଁ ବାଇକ୍ର ସ୍ପିଡ୍ ବେଶୀ ରୁହେ ନାହିଁ ରାତିରେ, ଆଉ ଫେରିଲା ବେଳକୁ ଟାଇମ୍ ଟିକେ ଅଧିକ ହୋଇଯାଏ।
ବାଦଲ ଭିତରେ ଲୁଚି ରହିଛି ମାଲ୍ୟଗିରି ପାହାଡ଼, ଦେଖିପାରୁଥିବେ ସେଇପଟେ ଯାହା ଆପଣମାନେ ଦେଖୁଛନ୍ତି। ଆଉ ଆମେ ଗୋଟେ ଅଛୁ ଅବିକା ନଦୀ ପାଖରେ।
ଆଉ ସେଇପଟ ସାଇଡ଼୍ରେ ଅଛି ଅନୁଗୁଳର ପାଲହଡ଼ା, ଶୁଣିଥିବେ ନିହାତି। ତ ସେଇପଟେ ପାଲହଡ଼ା, ଆଉ ସେଇପଟ ସାଇଡ଼୍ଟା ଟୋଟାଲ୍ ଯେଉଁ ଦେଖୁଛନ୍ତି ଏଣ୍ଟାୟାର ପାହାଡ଼, ତ ସେଇଟା ହେଉଛି ମାଲ୍ୟଗିରି। ତ ଏଇଠି ଆମେ ଟିକେ ଅବିକା ଠିଆ ହେଇଛୁ, ପାଣି ଫାଣି ପିଇଲୁ, ରେଷ୍ଟ ନେଉଛୁ, ଖରାରେ ଠିଆ ହେଇକି ରେଷ୍ଟ ନେଉଛୁ। ଓକେ, ଏଇଠୁ ପୁଣି ଏଠୁ ଆରମ୍ଭ ହେବ। ଆଉ କେତେ ବାଟ ରହିଲା?
ଆଉ 60, 50।
ଆଉ 50 କିଲୋମିଟର ରହିଲା। 50 ମିନିଟ୍ରେ 50 କିଲୋମିଟର କମ୍ପ୍ଲିଟ୍ କରିବା।
ମାଲ୍ୟଗିରି କେତେ ନମ୍ବର ଆସୁଛି ଓଡ଼ିଶାର?
ମାଲ୍ୟଗିରିଟା 3 ନମ୍ବର ନା କେତେ ନମ୍ବର ମୁଁ ଦେଖିନି।
ହାଇଟ୍ରେ?
ହଁ, ହାଇଟ୍ରେ।
ଅନେକ ସମୟ ବାଇକ୍ ରାଇଡ୍ ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଦେବଗଡ଼ରେ। ଆଉ ଦେବଗଡ଼ରୁ ପାଖରେ ଥିବା ପ୍ରଧାନପାଟ ଜଳପ୍ରପାତ ଏରିଆ ପାଖରେ ଆମେ ଆସି ପହଞ୍ଚି ଯାଇଥିଲୁ।
ତ ସେଇପଟ ସାଇଡ଼୍ରେ ଦେବଗଡ଼ ସହର। ଆମେ ଅବିକା ସେଇପଟ ସାଇଡ଼୍ ଯିବା। ଆଉ ସେଇ ପାହାଡ଼ଟି ସେପଟ ସାଇଡ଼୍ରେ ୱାଟରଫଲ୍ଟା, ପ୍ରଧାନପାଟ ଜଳପ୍ରପାତ। ଆମେ ଆସି ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନରେ। ଆଉ ଏପଟ ସାଇଡ଼୍ ମଧ୍ୟ ଗୋଟେ ଅଛି ସେ ରୋଡ଼ରେ, କୁରୁଡ଼ କୋଟ ଜଳପ୍ରପାତ, ଏଇଠୁ 3 କିଲୋମିଟର। ତ ସେଠିକି ମଧ୍ୟ ଯିବା। ତ ଏଇଠି କିଛି ଆଗ ବୁଲିବା, ତାପରେ ସେପଟକୁ ଯିବା। ସେପଟ ସାଇଡ଼୍ ରହିଲା ଛକଟା, ପ୍ରଧାନପାଟ ଛକଟା। ସେ ଭିତରକୁ ରହିଲା ୱାଟରଫଲ୍ଟା। ଏଇଠି ଫଟୋ ଫଟୋ ଦୁଇଟା ଉଠେଇବେ। ଟୋକା ଦୁଇ ଜଣ ଗଲେଣି ଫଟୋ ଉଠେଇବା ପାଇଁ। ସେଇଠି ଗୋଟେ ଟୋକା ଆଉ ସେପଟେ ଗୋଟେ ଟୋକା ଆମର। ଆଉ ଆମେ ଦୁଇ ଜଣ ଏଠି ବସିଛୁ। ଆଉ ଚାଲ ଯା, ଫଟୋ ଉଠେଇ ଏଠି। ଓ କି ଷ୍ଟାଇଲ୍! ତ ଏଇ ପାଣିଟା ଯେଉଁଠୁ ଆସୁଛି, ସେ ଆଗରେ ଅଛି ଜଳପ୍ରପାତଟି। ଯେଉଁମାନେ ଶ୍ରାବଣ ମାସରେ ବୋଲବମ୍ ଆସୁଛନ୍ତି, ସବୁ ଏଇଠି ଆସି ଭୋଜି କରି ଖାଉଛନ୍ତି। ଦେଖିପାରୁଥିବେ, ସେଇଠି କିଛି ଅଛନ୍ତି, ଏଠି ମଧ୍ୟ କିଛି, ସେପଟ ସାଇଡ଼୍ରେ। ତ ଏଇଠି ରେଷ୍ଟ ନେଉଛନ୍ତି ଆଉ ତାପରେ ଭୋଜି ମଧ୍ୟ କରୁଛନ୍ତି। ତ ଏଇଠୁ ଦେଖାଗଲାଣି କେତେ ଉପରୁ ପଡ଼ୁଛି। ଦେଖନ୍ତୁ, ସେଇଟା ପାଣିଟା ବହୁତ ଉପରୁ ପଡ଼ୁଛି। ମୁଁ ଭାବିନଥିଲି ମାନେ ଏତେ ଉପରୁ ପଡ଼ୁଥିବ ବୋଲି।
ଦେବେନି।
ନା। ତ ଏଇଭଳି କିଛି ଦୃଶ୍ୟ ଅଛି ପ୍ରଧାନପାଟ ଜଳପ୍ରପାତର। ଆପଣ ଚାହିଁଲେ ଏଇଠି ଆସି ପିକନିକ୍ କରିପାରିବେ। ପିକନିକ୍ ପାଇଁ ବେଷ୍ଟ ପ୍ଲେସ୍ ହେଉଛି ଏଇଟା ଦେଓଗଡ଼ର। ଓକେ, ଆଗରେ ଅଛି ୱାଟରଫଲ୍ଟା। ଆମ ତିନି ଭାଇ ଆଙ୍କ ଆଗରେ ଚାଲୁଛନ୍ତି, ମୁଁ ପଛେ ପଛେ ତାଙ୍କର ଭିଡ଼ିଓ କରି କରି ଚାଲୁଛି। ପାଣିଟା ଏଇଠି ରହି ରହି ଯାଉଛି ଆଉ।
ତ ଉପରୁ ଆସୁଛି ପାଣିଟା ଏଭଳି। ଆଉ ବାଁପଟ ସାଇଡ଼ରେ ଗୋଟେ ପାହାଚ ଅଛି, ଆପଣ ପାହାଚ ଚଢ଼ିକି ଉପରକୁ ଯିବେ ଆଉ ୱାଟରଫଲର ଭ୍ୟୁ ଦେଖିପାରିବେ। ଗଲା ବାଟରେ ଏଇ ପାହାଚରେ ବାଁପଟ ସାଇଡ଼ରେ ଗୋଟେ ମନ୍ଦିର ଅଛି, ଦେଖିପାରୁଥିବେ। ତ ଏଠାରେ ପୂଜା ପାଉଛନ୍ତି ମା ପ୍ରଧାନ ପାଟେଶ୍ୱରୀ। ପ୍ରଧାନପାଟ ଜଳପ୍ରପାତଟି ଦେବଗଡ଼ ସହରଠାରୁ ମାତ୍ର 2 କିଲୋମିଟର ଦୂରରେ ଆଉ ସମ୍ବଲପୁର ସହରଠାରୁ ମାତ୍ର 92 କିଲୋମିଟର ଦୂରରେ। ଆଉ ଏଠାକୁ ଆସିବାର ବେଷ୍ଟ ଟାଇମିଂ ହେଉଛି ବର୍ଷ ସାରା ଆପଣମାନେ ଯେତେବେଳେ ଆସିପାରିବେ, ସବୁବେଳେ ପାଣି ଆସୁଛି। ଆଉ ସବୁଠୁ ବେଷ୍ଟ ଟାଇମିଂ ହେଉଛି ଶୀତ ଦିନ।
ଏ ବାଘଟାରେ ଦେଖିନଥିଲି, ସେଇଠି ଗୁମ୍ଫାରେ ବାଘଟେ ଅଛି ଦେଖ।
ଆଉ ଏହି ଜଳପ୍ରପାତର ଉଚ୍ଚତା ପ୍ରାୟ 150 ଫୁଟ ପାଖାପାଖି। ସୁନ୍ଦର ପାହାଡ଼ ଏବଂ ଘଞ୍ଚ ଜଙ୍ଗଲ ଭିତରେ ଘେରି ରହିଛି ଏହି ଜଳପ୍ରପାତ। ଶାନ୍ତ ପରିବେଶ ଏବଂ ସୁନ୍ଦର ଜଳପ୍ରପାତ। ଏଠାକୁ ଆପଣମାନେ ସାଙ୍ଗସାଥି କିମ୍ବା ପରିବାର ସହିତ ଆସିପାରିବେ।
ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ଏଠାରେ ଗାଧେଇବା ମନା। ତ ଆପଣମାନେ ଯଦି ଗାଧେଇବାକୁ ଚାହୁଁଛନ୍ତି, ଏଇ ଯେଉଁ ପାଣିଟା ଯାଉଛି ତଳକୁ, ତ ସେଇ ତଳେ ଆପଣ ଚାହିଁଲେ ଗାଧେଇ ପାରିବେ।
ତ ଏଇଠି ଭ୍ୟୁ ପଏଣ୍ଟଟା, ସେଇଠି ଠିଆ ହେଇକି ଆପଣମାନେ ଦେଖିପାରିବେ ପ୍ରଧାନପାଟର ଜଳପ୍ରପାତ। ଓକେ।
ତ ଏ ଗଛ ତଳ ମାନେ ଯେତେ ସବୁ ପିଣ୍ଡି ଦେଖୁଛନ୍ତି, ତ ଏଇଟା ହେଉଛି ସବୁ ପିକନିକ୍ ପାଇଁ। ଆପଣମାନେ ଶୀତ ଦିନେ ଆସନ୍ତୁ, ବେଷ୍ଟ ପ୍ଲେସ୍ ଦେଓଗଡ଼ର ଏହି ସ୍ଥାନ ପିକନିକ୍ ପାଇଁ।
କିଏ କିଏ କେତେ ରେଟିଂ ଦେବ? କିଏ କେତେ ରେଟିଂ ଦେବ? 4.9। ତମର ସୋମ ଭାଇ? 5.5। ତମର? ଫୁଲ୍ ପୁରା। ଆମର ବି ପୁରା ଫୁଲ୍, ପୁରା ରେଡ଼ି ଜାଗା ଅଛି। ତ ଏଇଠି ଗାଡ଼ି ପାର୍କିଂ ହେଇଥିଲା। ଏଇଠି ଯେଉଁ ପ୍ଲେସ୍ଟା ଅଛି, ଏଇଠି ଗାଡ଼ି ପାର୍କିଂ ପାଇଁ ପ୍ଲେସ୍ଟା। ତ ସେଇଠି ଗେଟ୍ ପଡ଼ୁଛି, ସେଇଠି ଗାଡ଼ି ଥୋଇକି ଆପଣଙ୍କୁ ଚାଲିକି ଯିବାକୁ ପଡ଼ିବ ଅଳ୍ପ ବାଟ।
ପ୍ରଧାନପାଟ ପାଖରେ ଏହି ଉଦ୍ୟାନଟି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି ତା ଭିତର ଭ୍ୟୁ।
ହଁ, କୋଉଠି ହାତୀ ଅଛି? ହଁ, ହାତୀର ଶୁଣ୍ଢ ନାହିଁ। ଏଇଠି ଯେଉଁ ମନ୍ଦିରଟା ଦେଖିପାରୁଛନ୍ତି ଆପଣମାନେ, ଇଏ ହେଉଛନ୍ତି ବାବା ଚମ୍ପକେଶ୍ୱର ମହାଦେବଙ୍କ ମନ୍ଦିର। ଏଇ ଉଦ୍ୟାନ ଭିତରେ ମନ୍ଦିରଟି। ଆପଣ ଚାହିଁଲେ ସେଇ ପ୍ରଧାନ ପାଟଠୁ ପାଣି ଉଠେଇ ବାବାଙ୍କ ପାଖରେ ଆସି ପାଣି ଢାଳି ପାରିବେ ଏହି ଶ୍ରାବଣ ମାସରେ। ଆଉ ଏଇପଟ ସାଇଡ଼୍ରେ ଅଛି I love Pradhanpat selfie point. ଆପଣ ଚାହିଁଲେ ଏଠି ସେଲ୍ଫି ଫେଲ୍ଫି ନେଇପାରିବେ। ଆଉ ଉଦ୍ୟାନଟା କିଛି ଏଇଭଳି ଦେଖାଯାଉଛି, ଦେଖିପାରୁଥିବେ। ବେଶୀ ବଡ଼ ନୁହଁ, ଛୋଟ ଆକାରରେ, ତଥାପି ଭଲ ଅଛି। ହେ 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 ଲା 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 ହିରୋ। ଏଇଟା ହେଉଛି ଦେବଗଡ଼ ସହରର ଉପର ଦୃଶ୍ୟ, ଦେଖିପାରୁଥିବେ ଆପଣମାନେ, ପାହାଡ଼ ଉପରର ଦୃଶ୍ୟ। ତ ଆପଣମାନେ ତ ଦେଖିଲେ ପ୍ରଧାନପାଟ ଜଳପ୍ରପାତ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରନ୍ତୁ। ତ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ। ମୁଁ ଅଛି ଅବିକା ଦେବଗଡ଼ରେ। ପ୍ରଧାନପାଟ ଜଳପ୍ରପାତ ବୁଲି ସାରିଲା ପରେ ମୁଁ ପଳେଇ ଆସିଛି କୁରୁଡ଼କୋଟ ଜଳପ୍ରପାତ, ଯେଉଁଟାକି ସେଇ ଜଳପ୍ରପାତଠୁ ମାତ୍ର 3 କିଲୋମିଟର ଡିଷ୍ଟାନ୍ସରେ ରହୁଛି। ଆଉ ଏମିତି କିଛି ଅଫ୍ ରୋଡ଼ିଂ ଅଛି, ଦେଖିପାରୁଥିବେ।